ଆନ୍ଧ୍ରପ୍ରଦେଶ କୁର୍ଣ୍ଣୁଲର ଏନଏଚ୍-44। ଭୋର ପ୍ରାୟ ସାଢେ 3ଟା। ହାଇୱେରେ ଗଡୁଥିଲା ବସ୍। ନିଘୋଡ଼ ନିଦରେ ଶୋଇଥିଲେ ଯାତ୍ରୀ। ହଠାତ୍ ଚଳନ୍ତା ବସ୍ରେ ନିଆଁ ଲାଗିଗଲା। ତାପରେ ଯାହା ଘଟିଲା ଆପଣଙ୍କ ସାମନାରେ। ଦେଖିଲେ ଛାତିଥରି ଉଠୁଛି। ଅତି ଭୟଙ୍କର ଆଉ ହୃଦୟବିଦାରକ। ଲୁହା ଖଣ୍ଡକୁ ଛାଡ଼ିଦେଲେ ପୁରା ବସ୍ ଜଳିପୋଡ଼ି ପାଉଁଶ ହୋଇଯାଇଛି, ଚିହ୍ନବର୍ଣ୍ଣ ଟିକେ ନାହିଁ। ଆଉ ବସ୍ ଭିତରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି 20 ଜଣ ଯାତ୍ରୀ, ଯାହାଙ୍କୁ ଚିହ୍ନଟ କରିବା ମୁସ୍କିଲ। ନିଆଁରେ ପୋଡ଼ି ହୋଇ 21 ଜଣ ଆହତ ବି ହୋଇଛନ୍ତି। ନିଆଁ ପିଣ୍ଡୁଳା ଭିତରୁ ଉଦ୍ଧାର ପାଇଁ ଯାତ୍ରୀ ଆର୍ତ୍ତଚିତ୍କାର କରୁଥିବା ବେଳେ ସେମାନଙ୍କୁ ମୃତ୍ୟୁ ମୁହଁକୁ ଠେଲି ଚମ୍ପଟ ମାରିଥିଲା ଡ୍ରାଇଭର। ତେବେ ପରେ ତାକୁ କାବୁ କରାଯାଇଛି।
हेल्प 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 मार रहे थे, सब लोग बोल रहे थे हेल्प हेल्प बोल के। तो मैं सो रहा था उस समय, तो उठा था मैं, तो विंडो के बाहर देखा था तो फ्लेम्स था बस के ऊपर और बाहर। पैनिक सिचुएशन में हम बाहर गए थे और क्या हुआ ना, पूरा जल गया बस एक दो मिनट के बाद, बाहर जाने के बाद।
ବସ୍ରେ କେମିତି ଲାଗିଲା ନିଆଁ, କିଭଳି ଘଟିଗଲା ଏତେ ବଡ଼ ଅଗ୍ନିକାଣ୍ଡ? 41 ଜଣ ଯାତ୍ରୀଙ୍କୁ ନେଇ ଘରୋଇ ବସ୍ଟି ହାଇଦ୍ରାବାଦରୁ ବାହାରିଥିଲା ବେଙ୍ଗାଲୁରୁ। କେହି ଭାବିନଥିଲେ ଏ ରାତି ସେମାନଙ୍କ ପାଇଁ କାଳ ରାତି ହେବ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଭୋର ସମୟରେ ହଠାତ୍ ବସ୍ ସହ ଗୋଟିଏ ମୋଟର ସାଇକେଲର ଧକ୍କା ହୋଇଗଲା। ଗାଡ଼ିଟି ବସ୍ ତଳେ ଲାଖି ଯାଇ ତେଲ ଟାଙ୍କି ସହ ମାଡ଼ ହୋଇଥିଲା, ଯାହାଫଳରେ ଅତି ଜୋରରେ ବିସ୍ଫୋରଣ ଘଟିଥିଲା। ଚାହୁଁ ଚାହୁଁ ପୁରା ବସ୍କୁ ଗିଳି ଦେଇଥିଲା ନିଆଁ। ଜୀବନ ବଞ୍ଚାଇବାକୁ ସମସ୍ତେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ, ହେଲେ ସର୍ଟ ସର୍କିଟରୁ ଖୋଲି ନଥିଲା ଗେଟ୍। କିଏ ଏମର୍ଜେନ୍ସି ଗେଟ୍ ପଟେ ତ ଆଉ କିଏ ଝରକା କାଚ ଭାଙ୍ଗି ବାହାରକୁ ଡେଇଁଥିଲେ। ଯେଉଁମାନେ ବାହାରି ପାରିଲେନି, ନିଆଁରେ ଛଟପଟ ହୋଇ ପୋଡ଼ିଗଲେ। ମୃତ ଯାତ୍ରୀଙ୍କ ପରିଚୟ ଜାଣିବାକୁ ଡିଏନ୍ଏ ଟେଷ୍ଟ କରାଯିବ।
तो हम लोग आगे से निकलने की कोशिश कर रहे थे, ड्राइवर लोगों का पता नहीं था कहाँ पे है। डोर लॉक थे थोड़े, मेन डोर लॉक था, तो वो बीच वाला जो विंडो रहता, डोर रहता, वो ओपन करने की कोशिश किया, वो भी क्लोज था। तो पीछे गए हम लोग, पीछे इमरजेंसी विंडो था।
Actually, this occurred morning at 3 o'clock. This is due to hitting bus by a scooterist. The flames rise from the scooter tank and total bus caught with fire. Dead bodies are recovered and we are doing DNA test.
Kurnool bus ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ପୂର୍ବରୁ ରାଜସ୍ଥାନରେ ବି ଚଳନ୍ତା ବସ୍ରେ ନିଆଁ ଲାଗି 19 ଯାତ୍ରୀଙ୍କ ଜୀବନ ଯାଇଥିଲା। ବାରମ୍ବାର କାହିଁକି ବସ୍ରେ ନିଆଁ ଲାଗୁଛି? ବସ୍ ମାଲିକ କହିଛନ୍ତି, ଲକ୍ଜରୀ ବସ୍ରେ ଅଟୋମେଟିକ୍ ଲକ୍ ସିଷ୍ଟମ ଓ ସେନ୍ସର ରହୁଛି। ନିଆଁ ଲାଗିଲେ ସେନ୍ସର କାମ କରୁନି କି ଗେଟ୍ ଖୋଲୁନି। ଡୋରକୁ ସେନ୍ସର ବେସ୍ଡ ନ କରି ମାନୁଆଲ କରିବା ଉପରେ ମତ ରଖିଛନ୍ତି ବସ୍ ମାଲିକ।
ନିଆଁ ଲାଗିଲା ଆଉ ସେନ୍ସର କାମ କରିବ ନାହିଁ, ସେ ଡୋର ଖୋଲିବ ନାହିଁ। ଇମର୍ଜେନ୍ସି କ'ଣ, ଇଏ କ'ଣ? ଆମେ ତ ଆପଣଙ୍କର ଏବେ ଯେଉଁ ଗାଡ଼ି ତିଆରି କରୁଛୁ, ଛାତ ଉପରେ ଯୋଡ଼ାଇ ରଖୁଛୁ ଆମେ। ଇମର୍ଜେନ୍ସି ଲୋକ ବାହାରି ପାରିବେ ଛାତ ଉପରକୁ, ପଛପଟେ ରହୁଛି।
ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ମୃତକଙ୍କ ପରିବାରକୁ 5 ଲକ୍ଷ ଓ ଆହତଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଛନ୍ତି ତେଲେଙ୍ଗାନା ସରକାର। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ନିରଞ୍ଜନ ରେଡ୍ଡି, ଓଡିଶା ରିପୋର୍ଟର।